ବର୍ଷେ ଗଲାନି 30 କୋଟିର କାମ, ଧସିଲା ବନ୍ଧ, ମରିଯାଉଛି ଗଛ। ଗୋଟିଏ ପଟେ ସୁନ୍ଦର ବେଳାଭୂମି, ଆଉ ଗୋଟିଏ ପଟେ ଧସେଇ ପଡ଼ିଛି ବନ୍ଧ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ଚାନ୍ଦିପୁର ବେଳାଭୂମିର ଦୃଶ୍ୟ। ଏଠାକାର ଉଚ୍ଚ ଜୁଆର ଓ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ କରିଥାଏ ଖୁବ୍ ଆକର୍ଷିତ। ବେଳାଭୂମିର ଉନ୍ନତିକରଣ ପାଇଁ ଖର୍ଚ୍ଚ ହୋଇଥିଲା 30 କୋଟି ଟଙ୍କା। ପଥର ପ୍ୟାଚିଂ, ବନ୍ଧ ଉପରେ ଫେଭର ବ୍ଲକ, ରାସ୍ତା, ଲାଇଟ୍ ଓ ଗଛ ଲଗାଇ ସୌନ୍ଦର୍ଯ୍ୟକରଣ କରାଯାଇଥିଲା। କିନ୍ତୁ କାମ ସରିବାର 6 ମାସ ନ ପୂରୁଣୁ ବର୍ଷାରେ ବନ୍ଧ ଓ ଫାବର ବ୍ଲକ ଧୋଇଯାଇ ବିରାଟ ଗାତ ସୃଷ୍ଟି ହୋଇଯାଇଛି। କେବଳ ସେତିକି ନୁହେଁ, ବେଳାଭୂମିରେ ଲାଗିଥିବା ଲାଇଟ୍ ପୋଷ୍ଟ ଗାୟବ ହୋଇଯାଇଛି, ଗଛଗୁଡ଼ିକ ମରିଗଲାଣି, ଫାବର ବ୍ଲକ ରାସ୍ତାରେ ଘାସ ଉଠିଗଲାଣି, ପଥର ପ୍ୟାଚିଂରୁ ପଥର ଖସି ପଡ଼ିଛି। ବେଳାଭୂମିର ଏପରି ଅବସ୍ଥା ଦେଖି ପର୍ଯ୍ୟଟକ ନିରାଶ ହୋଇ ଫେରୁଛନ୍ତି।
ନା, ଆପଣ ଏତେ ମାନେ କୁଆଡ଼େ ଯେମିତି ମାନେ ପ୍ରମେୟ ହେଇଛି, ଲୋକ ଗ୍ୟାଦରିଂ ବା ଦୋକାନ ଯେମିତି ଅଛି ବା ସି ବିଚ୍ ଯେମିତି ସୁବିଧା ଅଛି, ଏଠି ସେମିତି ଆମେ ସୁବିଧା ନାହିଁ ଏଠି। ହଁ, ଭଙ୍ଗା ତୁଟା ପଡ଼ିଛି, ଅପରିଷ୍କାର ଏକଦମ।
बस सही, नॉर्मली ठीक है, बट डेवलप बहुत होना चाहिए इसको लग रहा है। अभी तो गवर्नमेंट आपका चेंज हुआ है मेरे को लग रहा है, तो होपफुली डेवलप होगा।
ତ କିଛି ନାହିଁ, ଦେଖୁନାହାନ୍ତି ଆପଣ, ସବୁ ଚାରିଆଡ଼େ ଭାଙ୍ଗିକି ପୁରା ଇଏ ହେଇଗଲାଣି। ପର୍ଯ୍ୟଟକ ବି କମିଗଲେଣି, ଯେ ବିଚ୍ର ପରିସ୍ଥିତି ଦେଖିକି ପର୍ଯ୍ୟଟକ ବି କମିଗଲେଣି। ଏବେ ପାଣି ଆସୁନାହିଁ, ଅଧାରୁ ପଳାଉଛି।
30 କୋଟି ଟଙ୍କା ଖର୍ଚ୍ଚ, ଲାଇଟ୍ ଫାଇଟ୍ ଜଳୁନି?
ନା, ଲାଇନ୍ ବି ନାହିଁ। ଆମେ ଇଲେକ୍ଟ୍ରିକ୍ ରାତିରେ ବି ଜଳୁନାହିଁ, କିଛି ହେଉନି।
ସନ୍ଧ୍ୟା ହେଲେ ପର୍ଯ୍ୟଟକ?
ହଁ, 7ଟା ହେଲା ମାନେ ପଳେଇ ଯାଉଛନ୍ତି।
ଜଳସେଚନ ବିଭାଗ ଅଧୀନରେ ଏହି ଉନ୍ନତିକରଣ କାମ ହୋଇଛି। କାମକୁ ଦେଖିଲେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଥିବା ବେଶ୍ ବାରି ହେଉଛି। ଅସରାଏ ବର୍ଷାରେ ଯଦି ବନ୍ଧ ଧସିଯାଏ, ତେବେ ଜୋର ବର୍ଷା କିମ୍ବା ସମୁଦ୍ରର ଲହଡ଼ି ଆସିଲେ ସବୁ ଧୋଇଯିବ ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ଅନ୍ୟପଟେ ସଦର ବିଧାୟକ ମାନସ ଦତ୍ତଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ସହ କଥା ହୋଇ ଯଥାଶୀଘ୍ର ଯାଞ୍ଚ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
6 ମାସ କାମ ହେଲା, 6 ମାସ ବର୍ଷା ପାଣିରେ ଧୋଇଗଲା। ତାହେଲେ କେଉଁ ଭଳିଆ ମେଟେରିଆଲ ଏଇଠି ୟୁଜ୍ ହେଇଛି ଆଉ କେଉଁ ଭଳିଆ ନେତା ମନ୍ତ୍ରୀ ସବୁ ନେଇଛନ୍ତି ଏଠୁ, ଆଉ ନିହାତି ଭାଙ୍ଗିଯିବ। ଏ କିଛି ଆମେ ଏଇଟା ଭାବୁଛେ ମାନେ ବନ୍ଧଟା ହେଇଥିଲା ଆମ ମାନଙ୍କ ସୁରକ୍ଷା ପାଇଁ, ଏଇଟା କିଛି ହବନି, ଗୋଟେ ସେଫ୍ଟି ରୁହ। କିନ୍ତୁ ଇଏ ବର୍ଷା ପାଣି ଧୋଇଗଲା ମାନେ ଇଏ ଯଦି ସୁନାମି ମାଡ଼ିବ, ତାହେଲେ ଇଏ କୌଣସି ଇଏ ଖାଲି ନାଁକୁ ମାତ୍ର।
ଏ ବିଷୟ ଆପଣଙ୍କ ମାଧ୍ୟମରେ ଲୋକଙ୍କ ପାଖରୁ ଜାଣିଲା ପରେ ଏବେ ମୁଁ ବାଲେଶ୍ୱର ଜିଲ୍ଲାପାଳଙ୍କ ସହିତ କଥା ହେବି। ତୁରନ୍ତ ସେ ବିଷୟରେ ଇନକ୍ୱାରି କମିଟି ବସାଯିବ। ଲୋକଙ୍କର ସ୍ୱାର୍ଥ ଦୃଷ୍ଟିରୁ, ଲୋକଙ୍କ ହିତ ଦୃଷ୍ଟିରୁ କୌଣସି କଥାକୁ କମ୍ପ୍ରମାଇଜ କରାଯାଇପାରିବ ନାହିଁ ଏ ସରକାରରେ।
ବିପଦ ସଂକୁଳ ଅବସ୍ଥାରେ ଏହି ଚାନ୍ଦିପୁର ବେଳାଭୂମି। ଲାଇଟ୍ ପୋଷ୍ଟ ଅଛି, ହେଲେ ଲାଇଟ୍ ମଧ୍ୟ ଜଳୁନାହିଁ। ସନ୍ଧ୍ୟା ବାଜିବା କ୍ଷଣି ଖାଁ ଖାଁ ହେଇ ପଡୁଛି ବେଳାଭୂମି। ଏହା ଉପରେ ଗୁରୁତ୍ୱ ଦେବାକୁ ସାଧାରଣରେ ଦାବି ଏବେ ଜୋର ଧରୁଛି। ଚାନ୍ଦିପୁର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।